ଗରମ ଦିନ ଆରମ୍ଭ ହୋଇସାରିଥିଲା। ମିଠୁ ଗୋଟିଏ ଗଛ ଛାଇ ତଳେ ବସିଥିଲା। ସେତେବେଳେ ଆକାଶରୁ ଗୋଟିଏ ଚଢ଼େଇ ଆସି ତଳେ ଗଳି ପଡ଼ିଲା, ଯାହାର ପଙ୍ଖ ଖଣ୍ଡିଆ ହୋଇଯାଇଥିଲା।
କୋଉଠି ଗଲୁ ଚୁନମୁନ? ଆଜି ନୁହେଁ ତ କାଲି ମୁଁ ତତେ ମାରିକି ହିଁ ରହିବି।
ଏତିକି କହି ସେ ଚିଲ ସେଇ ଜାଗାରୁ ଉଡ଼ିଗଲା।
ଆରେ, ତମକୁ ମାଡ଼ କେମିତି ହେଲା?
ସେ ଚିଲ ଆକ୍ରମଣ କଲା।
ସେ ତ ପଳାଇଲା। ତମ ନାଁ କଣ?
ମୋ ନାଁ ଚୁନମୁନ।
ଭଲ ନାଁଟା। ତମେ ମୋ ସହିତ ଚାଲ। ଯେତେ ସମୟ ତମେ ଠିକ୍ ହେଇଯାଉନ, ତମେ ମୋ ସହିତ ମୋ ଘରରେ ରହିବ।
ସତରେ?
ହଁ, ମୁଁ ଆଉ ମା ତମକୁ ଭଲସେ ଦେଖିବୁ।
ଚୁନମୁନ ଖୁସି ହେଲା ଆଉ ମିଠୁ ସହିତ ଗୋଟେ ଗୁମ୍ଫାରେ ଯାଇ ପଶିଗଲା। ସେଇ ଜାଗାରେ ମିଠୁର ମା ମଇନା ଗୋଟିଏ ଲାଲ ପଥର ପାଖରେ ବସିଥିଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା। ଆରେ, ତୁ ତ ବହୁତ ସୁନ୍ଦର ଚଢ଼େଇ, କଣ ନାଁ ତୋର? ଆଉ ତୋର ଏ ଖଣ୍ଡିଆ କେମିତି ହେଲା?
ମୋର ନାଁ ଚୁନମୁନ, ଆଉ ମୋ ପଛରେ କିଛି ଦିନ ହେଲା ସେ ଗୋଲ୍ଡି ଚିଲ ପଡ଼ିଛି, ଆଉ ଆଜି ତାଠୁ ଜୀବନ ବଞ୍ଚେଇ ବଞ୍ଚେଇ ଆପଣଙ୍କ ଜଙ୍ଗଲରେ ଆସି ପଡ଼ିଗଲି।